ଗ୍ୟାସ୍ କାହିଁକି ହୁଏ? ଆଗରୁ ତ ନଥିଲା 30-40 ବର୍ଷ ତଳେ।
ଅନହେଲ୍ଦି ଡାଏଟ୍, ଅନହେଲ୍ଦି ଲାଇଫଷ୍ଟାଇଲ୍, ଖାଇବାର ସିଡ୍ୟୁଲ୍ ଯାହା ଅଛି ସେ ନିୟମିତ ହେବା ଦରକାର।
ଯେତେବେଳେ ଗ୍ୟାସ୍ ସମସ୍ୟାଟି ଆସୁଛି, ଆମେ ସାଧାରଣତଃ ସମସ୍ତେ ଡାକ୍ତର ପାଲଟି ଯାଉ।
ଯେଉଁ ମେଡ଼ିସିନର ଏକ୍ସନ୍ ଅଛି, ତାର ରିଏକ୍ସନ୍ ଅଛି।
ଆପଣ ପ୍ରତି ରୋଗୀକୁ ଗୋଟିଏ କଥା କୁହନ୍ତି, ବ୍ୟସ୍ତ ହେବାନି।
ଯଦି ରୋଗୀ ବ୍ୟସ୍ତ ହେଇଯିବେ, ସେ ବ୍ୟସ୍ତତା ତାଙ୍କ ରୋଗକୁ ଏଫେକ୍ଟ କରିବ।
କିଛି ପେସେଣ୍ଟଙ୍କ ସହିତ ଗୋଟେ ଆବେଗିକ ସମ୍ପର୍କ ଯୋଡ଼ି ହେଇଯାଏ।
ଯଦି ଜଣେ ରୋଗୀ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କୁ ରୋଗୀ ବୋଲି ଭାବନ୍ତୁନି, ତାଙ୍କୁ ଭାବନ୍ତୁ ସେ ଆପଣଙ୍କ ପରିବାରର ଜଣେ ସଦସ୍ୟ।
ଏଥର ପଡକାଷ୍ଟରେ ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ସାହୁ। ଅକ୍ଟୋବର 19 ରବିବାର ରାତି 9:30, ଅକ୍ଟୋବର 20 ସୋମବାର ଦିନ 2:30ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।